ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଦୁଇ ଦୁଇଟି ନୂଆ ଆପଣଙ୍କର ଲେଟେଷ୍ଟ ଲେଟର୍ ରହିଅଛି, ଯେଉଁଥିରୁ କି ଆପଣଙ୍କର ଅପକମିଂ RHT ବା ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତି କନଫର୍ମ ହେଉଛି। ଦେଖନ୍ତୁ, ପେପର ଆର୍ଟିକାଲ ମଧ୍ୟ ରିସେଣ୍ଟଲି ପ୍ରକାଶ ପାଇଛି, ଯେଉଁଥିରେ କି ଆପଣଙ୍କର ଏଇ RHT ବା ଆପଣଙ୍କର ହାଇସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ଦିଆହେଇଛି। ତେଣୁ ନିହାତି ଭାବରେ ବହୁତ ଜରୁରୀ ଭିଡ଼ିଓ ରହିଛି ସମସ୍ତ ହାଇସ୍କୁଲ ଶିକ୍ଷକ ଆଶାୟୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦେବେ, କାରଣ ଯେତେ ବି ଜବ୍ ରିଲେଟେଡ଼ ଇନଫର୍ମେସନ୍ ଆସୁଛି, ସମସ୍ତଙ୍କଠୁ ଆଗରେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଏବେ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Let's begin. ତାପରେ ଦେଖନ୍ତୁ, ଦୁଇ ଦୁଇଟି ଆପଣଙ୍କ ଲେଟର୍ ଆସିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ଗୋଟିଏ କେନ୍ଦ୍ରାପଡ଼ାରୁ ଦେଖନ୍ତୁ ଆସିଛି, ଆଉ ଗୋଟିଏ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସେଇ କେନ୍ଦ୍ରାପଡ଼ାରୁ ହିଁ ଆସିଛି। କିନ୍ତୁ ଦେଖନ୍ତୁ, ଗୋଟିଏରେ ଆପଣଙ୍କର ଯେଉଁ ରହିଅଛି ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ଆପଣଙ୍କର ମଗାଯାଇଛି ସମସ୍ତ ବିଇଓମାନଙ୍କୁ, ଆଉ ଗୋଟିଏ ଆପଣଙ୍କର ଦେଖନ୍ତୁ ଲେଟର୍, ଯେଉଁଥିରେ କି ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ ଆପଣଙ୍କ ଦେଖନ୍ତୁ ଏଠାରେ ଯେଉଁ ଭେକେଣ୍ଟ ପୋଷ୍ଟ ଗୁଡ଼ିକ ରହିଛି, ସବୁ ଆପଣଙ୍କ ଡିଟେଲ୍ ମଗାଇଛି। ଦେଖନ୍ତୁ, ବିଇଓମାନଙ୍କୁ ବା ଯେତେ ବି ଆପଣଙ୍କର ହେଡ଼ମାଷ୍ଟର ଅଛନ୍ତି, ସମସ୍ତଙ୍କୁ ଏଇ ଡାଟା ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ପ୍ରୋଭାଇଡ଼ କରିବା ପାଇଁ ସମସ୍ତ ଯେଉଁ ରହିଛି। ଦେଖନ୍ତୁ, ଆପଣଙ୍କର ଏବେ ତ ଆପଣ କେନ୍ଦ୍ରାପଡ଼ା ତରଫରୁ ଯେଉଁ ରହିଛି ଲେଟର୍ଟି ଆସିଛି, କିନ୍ତୁ ବହୁତ ଶୀଘ୍ର ଆପଣମାନଙ୍କୁ ଅନ୍ୟାନ୍ୟ ସବୁ ଡିଷ୍ଟ୍ରିକ୍ଟ ମାନଙ୍କର ଦେଖିବା ପାଇଁ ମିଳିବ। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେଉଁ ଆପଣଙ୍କର ଥାର୍ଡ଼ ଫେଜ୍ CHT ବା ଆପଣଙ୍କର RHT ଆସିବା ପୂର୍ବରୁ ବିଭିନ୍ନ ସାରା ଆପଣଙ୍କର ଯେତେ ବି ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଥିଲେ, ପ୍ରାୟତଃ 30 ଡିଷ୍ଟ୍ରିକ୍ଟ ଆପଣଙ୍କ ସମସ୍ତେ ଡାଟା ମାଗିଥିଲେ ସମସ୍ତ ତାଙ୍କର ଯେତେ ବି ହେଡ଼ମାଷ୍ଟରମାନଙ୍କୁ। ତେଣୁ ଏବେ ଦୁଇ ଦୁଇଟି ଆପଣଙ୍କ ଲେଟର୍ ଦେଖନ୍ତୁ ପ୍ରୋଭାଇଡ଼ କରାଯାଇଛି। କେବଳ ଆପଣଙ୍କ ଟିଚର ନୁହେଁ, ନନ୍ ଟିଚିଂ ପୋଷ୍ଟ ମଧ୍ୟ ଯେଉଁ ରହିଛି, ତାର ମଧ୍ୟ ଡାଟା ମଗାଇଛି। ଅର୍ଥାତ୍ ଯେଉଁ କ୍ଲାର୍କ ପୋଷ୍ଟ ରହୁଛି ବା ଅନ୍ୟାନ୍ୟ ଯାହା ବି ଆପଣଙ୍କର ପୋଷ୍ଟ ରହୁଛି, ତା ପାଇଁ ଆପଣଙ୍କୁ ଡିଟେଲ୍ ମଗାଇଛି। ତାପରେ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଗୋଟିଏ ଆର୍ଟିକାଲ ମଧ୍ୟ ପ୍ରକାଶ ପାଇଥିଲା। ଦେଖନ୍ତୁ, ଆପଣଙ୍କର 26/4ରେ, ଅର୍ଥାତ୍ ଆପଣଙ୍କର 26 ଏପ୍ରିଲରେ ଆପଣଙ୍କର ଆର୍ଟିକାଲ ପ୍ରକାଶ ପାଇଥିଲା, ଯେଉଁଥିରେ କୁହାହେଇଛି, ଦେଖନ୍ତୁ, ଯେଉଁ 51,535ଟି ପଦବୀ ସୃଷ୍ଟି କରାଯାଇଛି, ଯେଉଁଥିରୁ କି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ 22,000 ପଦବୀ ରହୁଅଛି। ତେବେ 22,000 ପଦବୀ ଆପଣଙ୍କର ଦେଖନ୍ତୁ ନୂଆ ସୃଷ୍ଟି କରାଯାଇଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଯେଉଁଥିରେ କି ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି, ସେଥିରୁ 13,000 ପାଖାପାଖି ପଦବୀ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଆପଣଙ୍କ LDR ଶିକ୍ଷକ ବା ଆପଣଙ୍କର ଯେଉଁ leave and train reserve post ରହୁଛି, ଅର୍ଥାତ୍ ଆପଣମାନେ ଯେଉଁ ସ୍କୁଲରେ ଖାଲି ହେବ ଶିକ୍ଷକ ପଦବୀ ବା ଆପଣଙ୍କର ଯେଉଁ ଟିଚରମାନେ ଛୁଟି ଲିଭ୍ରେ ଯିବେ, ତାଙ୍କର ପାଠପଢ଼ାକୁ ଆପଣଙ୍କର ମାନେ ଫିଲ୍ଅପ୍ କରିବା ପାଇଁ ସେଇ ଟିଚରମାନେ ରହିବେ। ଆଉ ଅନ୍ୟାନ୍ୟ ଯେତିକି ପଦବୀ ରହୁଛି, ବାକି ରହୁଛି, ଯେତିକି ଆପଣ 8,000 କି 9,000 ପୋଷ୍ଟ ରହୁଛି, ତାହା ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ପଦବୀ ବାହାରିବ। ତା ସହିତ ଆପଣଙ୍କ 20,000 ପୋଷ୍ଟ ତ ଜେଟି ପୋଷ୍ଟ ଆପଣଙ୍କୁ ଆସୁଛି, ଆପଣ ଜାଣିଛନ୍ତି। ତା ସହିତ OVS ଦେଖନ୍ତୁ 1070ଟି ପୋଷ୍ଟ, ଆଉ ସମଗ୍ର ଶିକ୍ଷାରେ 380ଟି ପୋଷ୍ଟ ଆପଣଙ୍କର ପଦବୀ ବହୁତ ଶୀଘ୍ର ଆସିବାକୁ ଯାଉଛି ବୋଲି ଆପଣଙ୍କୁ ଯେଉଁ ରହିଛି ଡିକ୍ଲେୟାର କରାଯାଇଛି। ତେଣୁ ନିହାତି ଭାବରେ ଆପଣଙ୍କର ବହୁତ ଶୀଘ୍ର ଆପଣମାନଙ୍କୁ ଯେଉଁ ରହିଛି ଫୋର୍ଥ ଫେଜ୍ RHT ମଧ୍ୟ ଦେଖିବା ପାଇଁ ମିଳିବ, କାରଣ ଇଲେକ୍ସନ୍ ଆଗକୁ ଆସିବାର ଅଛି। ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଯାହାକି ଆପଣଙ୍କର ଆକଳନ କରାଯାଉଛି ଯେ ମେ ବି ଡିସେମ୍ବର ମନ୍ଥରୁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ରହିଛି ଏଠାରେ ଓଡ଼ିଶା ତଥା ଆପଣଙ୍କର ହୋଲ୍ ଇଣ୍ଡିଆରେ ମଧ୍ୟ ଲାଗୁ ହୋଇଯାଇପାରେ। କାରଣ ସେଥିପାଇଁ ଦେଖନ୍ତୁ, ଯେଉଁ ଯେତେ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, ତାକୁ ବହୁତ ଶୀଘ୍ର ଶେଷ କରିବା ପାଇଁ ଆପଣଙ୍କର ସରକାରଙ୍କ ତରଫରୁ ଏଠାରେ ପ୍ରୟାସ ଚାଲୁଅଛି। ତେଣୁ ଫୋର୍ଥ ଫେଜ୍ ଯେଉଁ ବି ରହୁଅଛି, ତାହାକୁ ମଧ୍ୟ ବହୁତ ଶୀଘ୍ର ଆପଣଙ୍କର ବାହାର କରାଯିବ ଆଉ ନିଯୁକ୍ତି କରାଯିବ ଶିକ୍ଷକମାନଙ୍କୁ ବା ଆପଣଙ୍କ ଯେଉଁମାନେ ବି ଆଶାୟୀ ହୋଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଏଠାରେ ନିଯୁକ୍ତି ଦିଆଯିବ। ତେଣୁ ଦେଖାଯାଉ କ'ଣ ହେଉଛି, କ'ଣ ଆପଣଙ୍କର କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ତଥା ଜବ୍ ରିଲେଟେଡ଼ ଭିଡ଼ିଓ ସମସ୍ତ ଜାଗାରୁ ଆପଣମାନେ କେବଳ ଆମ ଚ୍ୟାନେଲରେ ହିଁ ପାଇପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ସମସ୍ତ ନେକ୍ସଟ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।